ଆଉ ବାସ୍ ବାସ୍ ପୁରା। ଆଉ ଏଠି ଖରା ହେଇଛି, ଦେଖିପାରୁଥିବେ ସୂର୍ଯ୍ୟ। ଏଇଠି ହାଲକା ହାଲକା ପାଣି ପଡୁଛି, ଦେଖିପାରୁଥିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରିୟା welcome କରୁଛି ଆମର ଚିକନ ପ୍ରିୟା ବ୍ଲଗ୍ସକୁ। ଆଉ ଆଜି ଆମେ ସବୁ ସାଙ୍ଗମାନେ ବାହାରିଛୁ କାଳଡ୍ୟାମ୍। ତ ରାସ୍ତାରେ ଏବେ ଟିକେ ରେଷ୍ଟ ନେଇଛୁ, because ଗାଡ଼ି ଚଲେଇ ଚଲେଇ ଆମେମାନେ ବହୁତ ଟାୟାର୍ଡ଼ ବି ହେଇଗଲୁଣି, ତ ଟିକେ ବ୍ରେକ୍ ମିଳିଛି। ସମସ୍ତେ ହାଇ କରିଦିଅନ୍ତୁ। ଆଉ ଆମର ଚିକୁନ ସେଇଠି ଛିଡ଼ା ହେଇଛନ୍ତି। ଆମେମାନେ ସବୁ ଏଇଠି ଛିଡ଼ା ହେଇଯାଇଛୁ, କାହିଁକି ନା ବାହାରେ ଜୋରରେ ବର୍ଷା ହେଉଛି ବୋଲିକି। ଆଉ ଜ୍ୟୋତିଷ ସାର୍ ଆଉ ଗୋପୀନାଥ ସାର୍ଙ୍କ ପାଖରେ ରେନକୋଟ୍ ତ ନାହିଁ, ତ କରିବା କ'ଣ? ଆମେ ପ୍ଲାନ୍ କରୁଛୁ କି ଏଇ ଜରିଟା ଖୋଲିକି ନେଇଯିବା, ଛପର ହେଇଯିବ ତାଙ୍କର।
ମାନେ ଓହ୍ଲେଇ ପଡ଼ନ୍ତୁ। ଓହୋ, ଯାଉଥିଲୁ ହଠାତ୍ ପୁରା ମାନେ ରାସ୍ତାରେ ବର୍ଷା ଦେଖିପାରୁଥିବେ କେମିତି। ଆଉ ଆମେ ପୁରା ବିଲ ସାଇଡ଼ରେ ଛିଡ଼ା ହେଇଛୁ, ଆଉ ସବୁ ଆମର ରେନକୋଟ୍ ପିନ୍ଧିକି ଆମ ଗ୍ରୁପ୍ ସବୁ ବର୍ଷାର ମାନେ ପୁରା ମସ୍ତ ଏନ୍ଜୟ କରୁଛନ୍ତି। ଆଉ ବାସ୍ ବାସ୍ ପୁରା। ଆଉ ଇଏ ଶ୍ରୀରାମ ସାର୍ କୁଆଡ଼େ ଗଲେ? ହଁ, ଶ୍ରୀରାମ ସାର୍ ନାହାନ୍ତି, ମୁଁ ସେଇପାଇଁ କହୁଛି କୁଆଡ଼େ ଗଲେ। ବର୍ଷା ଦେଖିପାରୁଥିବେ ପୁରା ମସ୍ତ। ଆଉ ଗୋଟେ ଗଛ ମୂଳରେ ଛିଡ଼ା ହେଇଛି ୱିଥ୍ ରେନକୋଟ୍। ବାସ୍ ପୁରା ମଜା ଅଲଗା। ପୁରା କ୍ରିଟିକାଲ ବର୍ଷାରେ ପୁରା ବିଲ ସାଇଡରେ ଆମେ ଛିଡ଼ା ହେଇଛୁ, ଦେଖିପାରୁଥିବେ ବର୍ଷା କେମିତି ହଉଛି। ମସ୍ତ ମଜା ଲାଗିଲା ଆଜି ପୁରା। ଆଉ ମୋ ବ୍ୟାଗ୍ ସେଠି ଓଦା ହେଇସାରିଲାଣି ନାହିଁ ରହିକି। ପ୍ରବଳ ବର୍ଷା। ଏବେ ଆସି ଆମେ ପହଞ୍ଚିଛୁ କାଳ ଡ୍ୟାମ୍ରେ। ଦେଖିପାରୁଥିବେ ଡ୍ୟାମ୍ ଭିଉଟା। ବାଇକ୍ ହେରିକା ସବୁ ସେଇଠି ପାର୍କିଂ ହେଇଛି। ଆଉ ଉପରକୁ ଉପରକୁ ଯାଉଛେ ଉଠିକି। ଆଉ ମୋ କ୍ୟାମେରାରେ ପାଣି ପଶିଯାଇଛି ସେଠି, ଯେଉଁ ବର୍ଷା ହେଉଥିଲା ପାଣି ପଶିଯାଇଛି ସେଠି, ମାନେ ଟିକେ ଧୂଆଁଳିଆ ଟାଇପ୍ର ଦେଖାହେଉଛି। ତ ଉପରକୁ ଉପରକୁ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣମାନଙ୍କୁ ଡ୍ୟାମ୍ର ଭିଉଟା। ବର୍ଷା ହେଉଥିଲା, ଜଷ୍ଟ ଛାଡ଼ିଛି, କେମିତି କ'ଣ ଭିଉ ଦେଖାହେଉଛି। ଆମ ଗ୍ରୁପ୍ ସବୁ ରେନକୋଟ୍ ପିନ୍ଧିକି ବସିଯାଇଛନ୍ତି ଏଠି। ଏବେ କାଳ ଡ୍ୟାମ୍ର ପୁରା ମିଡ଼ିଲରେ ଆମେ ଥିଲେ, ଆଉ ଟିକେ ସେପଟକୁ ଯିବା, ଯେଉଁ ଆମର ଡ୍ୟାମ୍ ଯେଉଁଠି ଯେଉଁ ପାଣି ଗେଟ୍ ଅଛି, ତ ସେଇଠିକି ଆମେ ଟିକେ ଯିବା। ଏଠି ଫଟୋ ବହୁତ କ୍ଲିକ୍ ହେଇସାରିଲାଣି, ସେଠିକି ଟିକେ ଯିବା, ସେଠି ଫଟୋ କ୍ଲିକ୍ କରିକି ବାହାରିବୁ ଆମେ। ଏବେ ମେନ୍ ଗେଟ୍ ଆଡ଼େ ଆସିକି ଆମେ ଯାଉଛୁ ଡ୍ୟାମ୍ ଗେଟ୍ ଆଡ଼କୁ। ବର୍ଷା ବି ପୁଣି ଟିକେ ଟିକେ ପକେଇଲାଣି। ଆଉ ସାଙ୍ଗରେ କିଛି ଆସିଛି ଏଗୁଡ଼ା ପକୋଡ଼ା ନା ପକୁଡ଼ି?
ପକୋଡ଼ା, ବ୍ରେଡ୍ ଚପ୍।
ପକୋଡ଼ା, ବ୍ରେଡ୍ ଚପ୍ ଏଠି ଏବେ ଖିଆଯିବ ଡ୍ୟାମ୍ ଉପରେ। ବର୍ଷା ବି ଟିକେ ଟିକେ
ଖାଇଦିଅ, ଖାଇଦିଅ, ବର୍ଷା ପକେଇଲା।
ପକେଇଲା ଏବେ ବର୍ଷା ଟିକେ ଟିକେ। ସକାଳୁ ବାସ୍ କିସ ଆସିଛି, ବ୍ରେଡ୍ ଚପ୍, ଆଳୁ ଚପ୍। ବାସ୍ ଶାଳପତ୍ର ଦୁନାରେ ଖାଅ ସବୁ। ବାସ୍ ଆମର ଗୋପୀ ସାର୍ ନା, ଗୋପୀ ସାର୍ ନା ତାଙ୍କର? ହଁ, ଗୋପୀ ସାର୍ଙ୍କର ଭେଜ୍, ପୁରା ଭେଜିଟେରିଆନ୍ ସିଏ, ତ ସେଇପାଇଁ ତାଙ୍କୁ ଟିକେ ଅଲଗା ଦେଇ ଦିଆ ଲାଗେ। ଆଉ ବାକି ଶ୍ରୀରାମ ସାର୍ ତ ଖାଆନ୍ତି ଆଜି ନନଭେଜ୍, ବାକି ସମସ୍ତେ ନନଭେଜ୍ ଖାଆନ୍ତି। ତମେ ତ ପୁରା ଫୁଲ୍ ମାନେ ନନଭେଜ୍। କିଛି ନ ମିଳିଲେ ଏଇ ଶୁଖିଲା ବ୍ରେଡ୍ ଚପ୍ ଖାଇବ।
ଦିନ ସାରା ଅନ୍ନ ମିଳିଲାନି, ଖାଇଛ।
ଆଉ ଏବେ ଆମେ ସବୁ ଟିକେ ଡ୍ୟାମ୍ ପାଖକୁ ପଳେଇ ଆସିଛୁ, ପାଣି ପାଖକୁ। ବର୍ଷା ବି ଟିକେ ଟିକେ ହେଇ ପକେଇଲାଣି, ଖରା ବି ହେଇଛି, ବର୍ଷା ବି ହେଉଛି। ବର୍ଷା ହେଉଛି, ଖରା ବି ହେଉଛି।
ନାଇଁ, ବର୍ଷାଟା ଶୁଣନ୍ତୁ, ବର୍ଷାଟା ସେଇପଟରେ ହଉଛି, ବୁଝିପାରିଲେ?
ହଁ, ସେଇପଟ ସାଇଡ଼୍ରେ ହେଉଛି ବର୍ଷା, ସେଇପଟ ସାଇଡ଼୍ରେ ବର୍ଷା ହେଉଛି, ଏପଟ ସାଇଡ଼୍ରେ ହେଇ ଖରା ହେଇଛି। ଦେଖିପାରୁଥିବେ ସୂର୍ଯ୍ୟ, ଏଇଠି ହାଲକା ହାଲକା ପାଣି ପଡ଼ୁଛି ହେଇ ଦେଖିପାରୁଥିବେ। ଏଇଠି ଗୋଟେ କିଏ ଫିଙ୍ଗି ଦେଇଛି କାଠଟା ନା କିଛି? ଆଉ ସେଇଠି ଆମ ପ୍ରିୟା ତାଙ୍କର ରିଲ୍ସ ସୁଟ୍ କରିବା ପାଇଁ ଲାଗିଯାଇଛନ୍ତି। ଆଉ କ୍ୟାମେରାମ୍ୟାନ୍ ହେଇଛନ୍ତି ରଜତ ସାର୍। ଏଠି ସାର୍ ମାନେ ଫଟୋ ଉଠାଉଛନ୍ତି। ଆଉ ଡ୍ୟାମ୍ରେ ଏବେ ପାଣି ଏତିକି ଅଛି। ଆଉ ଏବେ ଆମେ ଡ୍ୟାମ୍ ପାଖରୁ ବାହାରିଲୁ ଆଉ ଫଟୋ ଉଠେଇକି ପୁରା ଅବସ୍ଥା ଖରାପ ଆମର ଝାଳରେ।
ଲଞ୍ଚ କରିନେ ନା।
ଆଉ ବର୍ଷା ବି ମଝିରେ ଟିକେ ପକେଇଲା, ବର୍ଷା ଖରା ଦୁଇ ରକମ ହେଉଛି।
ବାକି ଭ୍ୟୁଜ୍ ବହୁତ ଭଲ ଆସିଥିଲା, ସିନେରୀ, ଆଉ ଆମେ ଏନ୍ଜୟ ଆକ୍ଚୁଆଲି ବହୁତ କରୁଛୁ ନା କ'ଣ?
ଏବେ ଆମେ ବାହାରିବୁ କାଳ ଡ୍ୟାମ୍ରୁ।
ନେଚରକୁ ଏନ୍ଜୟ କରୁଛୁ।
ସକାଳ ପାଖରୁ ସନ୍ଧ୍ୟା ହେଇଗଲା, ଆମେ ରେନକୋଟ୍ ଖାଲି ପିନ୍ଧି ପିନ୍ଧି ଏଇଟା ତିନିଥର ନା ଚାରିଥର?
ଏଇଟା ତିନି ଚାରି ଥର ବୋଧେ, ଚାରି ଥର କି।
ତିନିଥର ଚେଞ୍ଜ ହେଲାଣି। ଆଉ କାଳ ଡ୍ୟାମ୍ରୁ ଆମେ ଜଷ୍ଟ ବାହାରିଛୁ, ପୁଣି ବର୍ଷା ପକେଇଲା, ରେନକୋଟ୍ ପିନ୍ଧିଛନ୍ତି ପୁଣି ସମସ୍ତେ। ମାନେ ସନ୍ଧ୍ୟା ହେଇଗଲା, ଏବେ ପାଖାପାଖି 5ଟା ହେଇଗଲାଣି। ଘୁଞ୍ଚି ଆସି ବୋଧେ ଟାଇମ୍ ହେଲାଣି 5ଟା। ଏବେ ଆମେ ଯିବୁ ବାଲେଶ୍ୱର ଡାଇରେକ୍ଟ। ଆଉ ଆଜି ତ ଖାଇବା କିଛି ହେଇନି, ଯଦି ବାଟରେ କେଉଁଠି ଖାଇବା ଭଲ ମିଳିଲେ ଖାଇକି ଯିବୁ। ଆଉ ବର୍ଷାରେ ମୋ କ୍ୟାମେରା ପାଣି ପଶିକି ଦେଖାଉନଥିଲା, ଏବେ ଟିକେ ଦେଖା ହେଉଛି। ଯାହା ଏଇ କାର୍ଟୁନ।
ସାର୍, ଆପଣ ଇନକ୍ୱାରି କରିବେ, ମୁଁ କରିବି ନା। ମ୍ୟାଡ଼ାମ୍, ଶୁଣ, ମ୍ୟାଡ଼ାମ୍ ଅଛନ୍ତି, ମୁଁ ଆପଣ ହେଲା ଏ ଥାନା ଖବର ଦୋକାନ, ଆପଣ ଚାଲ ହାଟ ଦେଖା।
ହାଟରେ କ'ଣ ମିଳୁଛି?
ଆମେ ଆସିକି ପହଞ୍ଚି ଯାଇଛୁ କପ୍ତିପଦା ମାର୍କେଟରେ। ଆସିକି ଫାଇନାଲି ରେନକୋଟ୍ ଖାଇ ଖୋଲିକି ସବୁ ବସିଯାଇଛୁ ଗୋଟେ ପାମ୍ପଡ଼ି ଚାଟ୍ ଖାଇବା ପାଇଁ। ଆଉ କପ୍ତିପଦା ମାର୍କେଟରେ ଏଇଟା ଜ୍ୟୋତିଷ ସାର୍ଙ୍କର ତାଙ୍କର ଗୋଟେ ମାନେ ଡେଲି ଖାଇବା ଦୋକାନ। ତ କେମିତି କ'ଣ ଟେଷ୍ଟ ଲାଗୁଛି, ଖାଇକି ସମସ୍ତେ କହିବେ।
ଖାଇସାରିକି ଆମେ କହିବା ଖାଇବା ରିଭ୍ୟୁଟା ପରେ ଆଉ।
ପୁରା ମାର୍କେଟ ମଝିରେ ଦୋକାନ ଅଛି ଭାଇଙ୍କର। ଏବେ ଆସିଯାଇଛି ପାମ୍ପଡ଼ି ଚାଟ୍, ପୁରା ମସ୍ତ। କେତେଟା ଦେଇ, 8ଟା କାନ୍ଥରେ ଦେଇଛନ୍ତି ବୋଧେ। ପ୍ଲେଟଟା ଟିକେ ଛୋଟ ହେଇଗଲା ବୋଧେ, ଜିନିଷ ବେଶୀ ହେଇଗଲା। କେମିତି ଲାଗୁଛି କୁହ?
ବହୁତ ବଢ଼ିଆ ଲାଗୁଛି। ମୁଁ ଏମିତିକା ପାମ୍ପଡ଼ି ଚାଟ୍ ଫାର୍ଷ୍ଟ ଟାଇମ୍ ଖାଉଛି।
ହଁ ନା? ଆଗରୁ ଖାଇନି?
ମାନେ ମୁଁ ଖାଲି ପାମ୍ପଡ଼ି ବାଲା ଖାଇଛି, ଯୋଉଟା ଚାଟ୍ର ପଡ଼େ ସେଇଟା। ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛି।
ମୋର ଏଇଟା ବାରିପଦାରେ।
ବଢ଼ିଆ ଟେଷ୍ଟି ଲାଗୁଛି।
ହଉ, ବହୁତ ଭଲ କଥା। ଏବେ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଉ ଜିରା ଏକା ପିଆ ସରିଯାଇଛି। ଆଉ ଏବେ ପାନ ବନା ଚାଲିଛି, ପାନ ଖାଇବା ସବୁ। ଏଇ ମଉସା ପାନ ବନାଉଛନ୍ତି।
ଟଙ୍କା ଗୋଟା ଆମେ ବଡ଼ ହେଇଗଲେଣି, ଟଙ୍କା ଦିଟା ଆମେ ବଡ଼ ହେଇଗଲେଣି, ସେ ଯୁଗ ଆଉ ନାହିଁ। ଟଙ୍କା ଗୋଟେ ଆପଣ ସେ ଛୋଟବେଳେ ସ୍କୁଲ ବେଳ କଥା ମନେ ପଡୁଛି କି? ଆଉ ନାହିଁ।
ପାନ ଖାଇବ?
ମୁଁ ସେ ପେଟୁ ହାପ ଖାଉଛି।
କାହିଁକି?
ପେଟୁ ହାପ ଖାଉଛି। ହେଇ, ପେଟୁ ହାପ ଖାଉଛି।
ହଉ।